Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନିଯୁକ୍ତି, ଯାହାକି 40,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି, ଯେଉଁ ଆପଣଙ୍କର ପୂର୍ବତନ ଯେଉଁ ମନ୍ତ୍ରୀ ଥିଲେ, ଯେଉଁ ଶିକ୍ଷାମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ, ଯାହାକି ଘୋଷଣା କରି ଯାଇଥିଲେ, ତାହାକୁ ସୁଦାମ ମାରାଣ୍ଡି, ଯେଉଁ ଆପଣଙ୍କର ନୂତନ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ପୂରଣ କରିବାକୁ ଯାଉଛନ୍ତି। ଯାହାକି ଯଦି ଦେଖିବା ଆଜିର ଖବରକାଗଜର ପ୍ରଥମ ପୃଷ୍ଠାରେ ଦେଖିବେ, ସମାଜ ପୃଷ୍ଠାରେ, ଯାହାକି ଦୈବ ଭରସାରେ ପ୍ରାଥମିକ ଶିକ୍ଷକ, ତା ସହିତ ଆପଣଙ୍କର ଇଏ ଆପଣଙ୍କର ପ୍ରଥମ ପେଜ୍ରେ ଅଛି। ତତ୍ ସହିତ ଆପଣଙ୍କର ଯେଉଁ ଓଟିଇଟି ମାର୍କ ରିଡ୍ୟୁସ୍ ପାଇଁ ଆପଣଙ୍କର ଯେଉଁ ଅଭିଯୋଗ ଦାଖଲ କରାହେଇଛି ବା ଯେଉଁ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ ଦାଖଲ କରାହେଇଛି, ତା ସହିତ 10 ତାରିଖ ଆପଣ ଯେଉଁ ବିଏସ୍ସି ଗସ୍ତ କରିବେ, ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିବ, ସେ ବାବଦରେ ଆଲୋଚନା କରିବା। ବହୁତ ବଡ଼ ଆପଣଙ୍କର ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କର ଆଜି ଅଛି ଆସିଛି। ତା ସହିତ ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ଅର୍ଥ ବିନିଯୋଗ କର, ଯେଉଁ ସଚିବ ସ୍ତରୀୟ ବୈଠକ ଗତକାଲି ବସିଥିଲା, ଆପଣଙ୍କର ନୂତନ ନିଯୁକ୍ତି ବିଷୟରେ, ନୂତନ ନିଯୁକ୍ତି ମୋହର ବାଜିବା ସହିତ ଆପଣଙ୍କର ଯେଉଁ ପୂର୍ବରୁ ଯେଉଁ ନିଯୁକ୍ତିକୁ ଘୋଷଣା କରାଯାଇଛି, ସେ ନିଯୁକ୍ତି ଆପଣଙ୍କର କେବେ ଆସିବ, ସେ ବାବଦରେ ବି ଗତକାଲି ଆପଣଙ୍କର ଆଲୋଚନା ହେଇଛି ସଚିବ ସ୍ତରୀୟ ବୈଠକରେ, ସେ ବାବଦରେ ବି ଆଲୋଚନା କରିବା। ଇଏ ଆପଣଙ୍କର ଫାଷ୍ଟରୁ ଦେଖିବା, ପ୍ରଥମ ଯେଉଁ ଦେଖିବା ଆପଣଙ୍କର ଓଟିଇଟି ଆନ୍ସର୍ କି ଆପଣଙ୍କ ରେଜଲ୍ଟ ଡେଟ୍ ଆପଣଙ୍କର କେବେ ଆସିବ, ତାର ମାର୍କ ରିଡ୍ୟୁସ୍ ସହିତ ଜେଟି ପୂର୍ବରୁ ଆଉ ଥରେ ଓଟିଇଟି ହେବ କି ନାହିଁ, ସେ ବାବଦରେ ଆଜି ଆଲୋଚନା କରିବା। ଇଏ ଦେଖନ୍ତୁ ଆଜିର ପେପରରେ କି ଦୈବ ଭରସାରେ ପ୍ରାଥମିକ ଶିକ୍ଷକ, ଯାହାକି ବ୍ରହ୍ମାନନ୍ଦ ମହାରଣା ଯେଉଁ ଆପଣଙ୍କର ଅଛନ୍ତି, ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ସଭାପତି ଅଛନ୍ତି ବ୍ରହ୍ମାନନ୍ଦ ମହାରଣା, ସେ ପୁରା ସିଧାସଳଖ ଭାବରେ ଦାବି କରିଛନ୍ତି କି ସରକାରୀ ବିଦ୍ୟାଳୟରେ ପୂର୍ବ ଭଳି ଆଉ ବଡ଼ ବଡ଼ିଆ କି ମଧ୍ୟବିତ୍ତ ପିଲା ପଢ଼ୁନାହାନ୍ତି। ହଜାର ହଜାର ଗରିବ ମେଧାବୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଭିତ୍ତିଭୂମି ଆପଣଙ୍କର ସୁଧାରନ୍ତୁ। ଆପଣ ଦେଖିଥିବେ କି ଯେତେବେଳେ ସମୀର ରଞ୍ଜନ ଦାସ ସାର୍ ଆପଣଙ୍କର ଥିଲେ, କି ଯେତେବେଳେ ହାଇସ୍କୁଲକୁ ଆପଣଙ୍କର 5T କରାହେଲା, ସେ ନିଜେ ଆପଣଙ୍କର ମିଡ଼ିଆ ଆଗରେ ଥରେ ବାଇଟ୍ ଦେଇଥିଲେ କି ଆପଣ ନା ହାଇସ୍କୁଲ 5T ପରେ ପରେ ଆମେ ପ୍ରାଇମେରୀ ସ୍କୁଲକୁ 5T ଆମେ କରିବୁ, ସମସ୍ତ ପ୍ରାଇମେରୀ ସ୍କୁଲକୁ ଆପଣଙ୍କର ଆସ୍ତେ ଆସ୍ତେ 5T କରିବୁ। କିନ୍ତୁ ସେମାନଙ୍କର କଥା କଥାରେ ହିଁ ରହିଗଲା। ଏବେ ବି ଆପଣ ଦେଖୁଥିବେ କି ପ୍ରାଇମେରୀ ସ୍କୁଲ ଯେଉଁ ଦେଖିବା, ପ୍ରାଇମେରୀ ସ୍କୁଲ ଆପଣଙ୍କର ଆଜି ଯାଏଁ 5Tକୁ ଅନ୍ତର୍ଭୁକ୍ତ କରାଯାଏନି କି 5T କୌଣସି ସ୍କୁଲ ଆଜି ପର୍ଯ୍ୟନ୍ତ ହୋଇନି, ଯାହାକି ପ୍ରାଥମିକ ଭିତ୍ତିଭୂମି ଆଉ ବହୁତ ସ୍କୁଲ ଅଛି। ଏମିତିକି ସ୍କୁଲରେ ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣଙ୍କର ଛାତ୍ରଛାତ୍ରୀ, ତତ୍ ସହିତ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ। ପ୍ରାଥମିକ ଶିକ୍ଷାରେ ଠିକା ଶିକ୍ଷା ନିଯୁକ୍ତି ପ୍ରତ୍ୟାହାର କରି ରାଜ୍ୟ ସରକାରଙ୍କୁ ଖାଲି ପଡ଼ିଥିବା ପଦବୀରେ ନିୟମିତ ଶିକ୍ଷକ ନିଯୁକ୍ତି କରାଯାଉ। ଇଏ ଆପଣଙ୍କର କହିଛନ୍ତି ଯେ କି ପ୍ରାଥମିକ ଶିକ୍ଷାର ମୁଖ୍ୟ ଉପଦେଷ୍ଟା ବ୍ରହ୍ମାନନ୍ଦ ମହାରଣା ସାର୍ ଆପଣଙ୍କର କହିଛନ୍ତି କି ଠିକା ନିଯୁକ୍ତି ଯେଉଁ ଶିକ୍ଷକ ହେଉଛି ତାକୁ ପ୍ରତ୍ୟାହାର କରାଯାଉ, ତା ସହିତ ନୂତନ ନିଯୁକ୍ତି ଯେଉଁ ଆପଣଙ୍କର 40,000 ଆପଣଙ୍କର ଡିକ୍ଲେୟାର କରିଥିଲେ, ସେ 40,000 ଆପଣଙ୍କର ଖୁବ୍ ଶୀଘ୍ର ନିଯୁକ୍ତି ଦିଅନ୍ତୁ। ଯେଉଁ ଦେଖିବା ଏଠି ଆପଣଙ୍କର ଆଜିର ପେପରରେ ଆପଣଙ୍କର ପେପର ଆର୍ଟିକଲ ପ୍ରଥମ ପେଜରେ ଦିଆହେଇଛି କି ଭିତ୍ତିଭୂମି ଦୁର୍ବଳ, ଶିକ୍ଷକ ପଦବୀ ଖାଲି। ଆପଣ ଜାଣିଥିବେ କି ପ୍ରାଇମେରୀ ନୁହଁ, ପ୍ରାଇମେରୀ ଶିକ୍ଷକ ଆପଣଙ୍କର 40,000 ଆପଣ ଡିକ୍ଲେୟାର ହେଇଛି। ଆପଣଙ୍କର ପାଖାପାଖି ହେଇଯିବ 7 ମାସ ବିତିଗଲାଣି, ଯେଉଁ 7 ମାସ ପାଖାପାଖି ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ନୋଟିସ୍ ବାହାରୁଛି ନା କୌଣସି ଆପଣଙ୍କର ନୋଟିସ୍ ତ ଦୂରର କଥା, ଆପଣଙ୍କର କୌଣସି ବି ଆଜି ପର୍ଯ୍ୟନ୍ତ ଆଉ ତା'ର ଯଦି ଦେଖିବ ହାୱା ବି କିଛି ଆପଣଙ୍କର ବାଜୁନି। ଯେଉଁ 40,000 ନିଯୁକ୍ତି ଯେଉଁ ରହିଲେ ସମୀର ରଞ୍ଜନ ଦାସ ସାର୍ ଯେଉଁ ଡିକ୍ଲେୟାର କରିକି ଯାଇଥିଲେ, ସେ 40,000 ଉପରେ କୌଣସି ବି ଆଉ ଆଲୋଚନା ବି କାହିଁ କରାଯାଉନାହିଁ। ଏବେ ବି ଆପଣ ଦେଖିବେ 44,304 ବିଦ୍ୟାଳୟରେ ଆପଣଙ୍କର ନାହାନ୍ତି ଶିକ୍ଷକ, ପ୍ରସୂତି କକ୍ଷ 357 ବିଦ୍ୟାଳୟରେ ନାହିଁ ଆପଣଙ୍କର ଶୌଚାଳୟ, ବହି କିଣା ପାଇଁ ଆପଣଙ୍କର ଟଙ୍କା ଆସୁଛି, ପାଠାଗାର ନାହିଁ। କିନ୍ତୁ ଆପଣଙ୍କର ବହି କିଣା ପାଇଁ ପଇସା ଆସୁଛି, କିନ୍ତୁ ପାଠାଗାର ନାହିଁ। ଯେଉଁ ଦେଖିବା ଇଏ ଦେଖନ୍ତୁ ଆଜିର ପେପରରେ, ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ଭିତ୍ତିଭୂମି ସୁଧାରିବା, ଶିକ୍ଷକ ନିଯୁକ୍ତି ଏବଂ ବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ଗୁରୁତ୍ୱ ଦିଆଯାଉ ଆଉ ନାହିଁ। ବିଦ୍ୟାଳୟରେ ଅବହେଳିତ ଅବସ୍ଥାରେ ଥିବାରୁ ଅଭିଭାବକ ସରକାରୀ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଘରୋଇ ବିଦ୍ୟାଳୟରେ ନାମ ଲେଖାଉଛନ୍ତି। ଆପଣ ଦେଖିଥିବେ କି ଏବେ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛାଡ଼ିକି ବହୁତ ଆପଣଙ୍କର ଗାର୍ଡ଼ିଆନ୍ ଅଛନ୍ତି ଯିଏକି ପ୍ରାଇଭେଟ୍ ସ୍କୁଲରେ ସେମାନଙ୍କ ପିଲାଙ୍କୁ ଆପଣଙ୍କର ପଢ଼ାଉଛନ୍ତି। ଯେଉଁ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କୁ ଅବଶ୍ୟ ସରକାର ପାଠ୍ୟପୁସ୍ତକ, ପୋଷାକ, ଜୋତା ବଣ୍ଟନ କରୁଛନ୍ତି, କିନ୍ତୁ ଆପଣଙ୍କର ଅଧିକାଂଶ ବିଦ୍ୟାଳୟରେ ଭିତ୍ତିଭୂମି ନଥିବାରୁ ବିଦ୍ୟାର୍ଥୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଆପଣ ଦେଖିଥିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ ଆପଣଙ୍କର ଦିଆହେଉଛି, ମାଗଣାରେ ଖାଇବା ଠାରୁ ଆପଣଙ୍କର ପୋଷାକ, ତା ସହିତ ଜୋତା, ଆପଣଙ୍କର ବହି, ଖାତା, ପେନ୍ ସବୁ ଦିଆହେଉଛି, କିନ୍ତୁ ଭିତ୍ତିଭୂମି ନଥିବାରୁ ସେଠି ଆପଣଙ୍କର ପିଲା ଯାହାକି କମ୍ ଆସୁଛନ୍ତି। ରାଜ୍ୟ ସରକାର ପ୍ରତି ବିଦ୍ୟାଳୟକୁ ପାଠାଗାର ପାଇଁ ବାର୍ଷିକ ଆପଣଙ୍କର 5,000 ଟଙ୍କା ଅନୁଦାନ ଦେଉଛନ୍ତି। ଉକ୍ତ ଟଙ୍କା ବହି ଆପଣଙ୍କର କିଣାଯିବ ଓ ସେଇ ବହିକୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅଧ୍ୟୟନ କରିବେ। କିନ୍ତୁ ବିଦ୍ୟାଳୟ ଗୁଡ଼ିକରେ ପାଠାଗାର ଭିନ୍ନ କଥା କହୁଛି। ଆପଣଙ୍କର କୌଣସି ବି ବିଦ୍ୟାଳୟରେ ଦେଖିବେ, ପ୍ରାଥମିକ ଶିକ୍ଷକ ବିଦ୍ୟାଳୟରେ ପାଠାଗାର ଆପଣଙ୍କର ବିଲକୁଲ ବି ଆପଣଙ୍କର ନାହିଁ। କାଁ ଭାଁ କିଛି ବିଦ୍ୟାଳୟକୁ ଛାଡ଼ିଦେଲେ ଅଧିକାଂଶ ବିଦ୍ୟାଳୟରେ ଆପଣଙ୍କର ପାଠାଗାର ନାହିଁ ବା କି ଯେଉଁ ଲାଇବ୍ରେରୀ କଥା କହୁଛନ୍ତି, ଲାଇବ୍ରେରୀ ଆପଣଙ୍କର ନାହିଁ। ଏଥିପାଇଁ ସ୍ୱତନ୍ତ୍ର କକ୍ଷ ନଥିବାରୁ ଛାତ୍ରଛାତ୍ରୀଙ୍କ ପକ୍ଷେ ପାଠାଗାର ବହି ପଢ଼ିବା ସମ୍ଭବ ହେଉନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ପାଠାଗାର କକ୍ଷ ନଥିବାରୁ ଯେଉଁ ଅର୍ଥ ଦିଆଯାଉଛି ସେଥିରେ ବହି କିଣାଯାଉଛି ତ? ଯଦି ବହି କିଣାଯାଉଛି ଆପଣଙ୍କର ତେବେ ବିଦ୍ୟାଳୟରେ କେଉଁଠାରେ ବହିଗୁଡ଼ିକ ରଖାହେଉଛି? ଶିକ୍ଷା ଅଧିକାର ନିୟମ କହୁଛି, ପାଠାଗାର କକ୍ଷ ସହିତ କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀକୁ ପଢ଼ାଇବାରୁ ଯିବାରୁ ପ୍ରସ୍ତୁତି ପାଇଁ ଧାରଣା କକ୍ଷ, କମନ୍ ରୁମ୍ ଆପଣଙ୍କର ରହିବ, କମ୍ପ୍ୟୁଟର ରୁମ୍, ଆପଣଙ୍କର ଲାଇବ୍ରେରୀ ରୁମ୍ ରହିବା କଥା। କିନ୍ତୁ ରାଜ୍ୟରେ ଯେଉଁ 48,356 ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ରହିଛି, ସେଥିରୁ 4052 ବିଦ୍ୟାଳୟରେ କମନ୍ ରୁମ୍ ଥିବାବେଳେ ଅବଶିଷ୍ଟ ଆପଣଙ୍କର 44,304 ବିଦ୍ୟାଳୟରେ ଆପଣଙ୍କର ଏହା ନାହିଁ। ଫଳସ୍ୱରୂପ ଯେଉଁ ଶିକ୍ଷକ ଆପଣଙ୍କର ରହିଲେ, ଯେଉଁ ଦେଖିବା, ଯେଉଁ ଶିକ୍ଷକ ଶ୍ରେଣୀକୁ ପଢ଼ାଇବାକୁ ଗଲାବେଳେ ଘରୁ ପ୍ରସ୍ତୁତ ହେବାକୁ ପଡ଼ୁଛି କିମ୍ବା ବିନା ପ୍ରସ୍ତୁତିରେ ପଢ଼ାଉଛନ୍ତି କୁହାଯାଉଛି। ଅନେକ ବିଦ୍ୟାଳୟରେ ଶିକ୍ଷକ ବିନା ପ୍ରସ୍ତୁତିରେ ପଢ଼ାଉଥିବା ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଛାତ୍ରଛାତ୍ରୀ ପାଇଁ ବିଦ୍ୟାଳୟରେ ଶୌଚାଳୟ ନିର୍ମାଣ ବି ଆପଣଙ୍କର ଇଏ ଯାହା ବି ହେଉ, ଆପଣଙ୍କର ଏଇ ଯେଉଁ ମୌଳିକ ସୁବିଧା ବହୁତ ଛାତ୍ରଛାତ୍ରୀ ଆପଣଙ୍କର ରହିଯାଉଛନ୍ତି ବା ବଞ୍ଚିତ ହେଉଛନ୍ତି। ଯେଉଁଠି ଦେଖିବା, ଏଇଠି ଆପଣଙ୍କର ଲେଖା ହେଇଛି କି ଆପଣଙ୍କର ଯଦି ସେକେଣ୍ଡ ପେଜ୍ରେ ଆପଣ ଖେଳାଇବେ, ଏଇଠି ଆପଣ ଲେଖା ହେଇଛି, ପୁରାପୁରି କ୍ଲିଅରଲି ମେନସନ୍ କରାହେଇଛି କି ଜାତୀୟ ଶିକ୍ଷାନୀତି ଆଧାରରେ 30 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ରହିବା କଥା। ଆପଣଙ୍କର 30, 30:1 ଆପଣଙ୍କର ରହିବା କଥା। ଏଇଟା ଆପଣଙ୍କର ଜାତୀୟ ଶିକ୍ଷାନୀତି ଆପଣଙ୍କର କହୁଛି। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣ ଦେଖିବେ 24:1 ଆପଣଙ୍କର ଅଛି, 24ରେ ଆପଣଙ୍କର 1 ଅଛି ରାଜ୍ୟରେ ରହିଛନ୍ତି। ଅର୍ଥାତ୍ ମୋଟ 1,77,356 ଶିକ୍ଷକ ଆବଶ୍ୟକ ଥିବାବେଳେ ଆପଣଙ୍କର 1,77,356 ଜଣ ଶିକ୍ଷକ ଦରକାର। କିନ୍ତୁ ବର୍ତ୍ତମାନ ଅଛି 1,56,832 ଶିକ୍ଷକ। ଆହୁରି ଆପଣଙ୍କର 20,542 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଗତ ବିଧାନସଭା ବଜେଟ୍ ଅଧିବେଶନ କାଳରେ ତତ୍କାଳୀନ ଯେଉଁ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦୁଇଟି ପର୍ଯ୍ୟାୟରେ 40,000 ଆପଣଙ୍କର ଯେଉଁ ଶିକ୍ଷକ ନିଯୁକ୍ତି ହେବ ତାହା ଘୋଷଣା କରାଯାଇଥିଲା। କିନ୍ତୁ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନିଜେ ଶିକ୍ଷକ ନିଯୁକ୍ତି ଘୋଷଣା କରିବେ ବୋଲି ସେ କହିଥିଲେ। ଆପଣଙ୍କର ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ବିଦ୍ୟାଳୟ ଯେଉଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ କି ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିବା ନେଇ କୁହାଯାଇଥିଲା, ଆପଣଙ୍କର ଏପର୍ଯ୍ୟନ୍ତ ତାକୁ ଗୁରୁତ୍ୱ ଦିଆଯାଉନି। ଆପଣଙ୍କର 5 ମାସ ବିତିଗଲାଣି, ପରନ୍ତୁ 20,000 ଶିକ୍ଷକ ସହାୟକ ପଦବୀ ଖାଲି ପଡ଼ିଛି। ଏହାକୁ ପୂରଣ କରିବାକୁ ବିଭାଗ ପକ୍ଷରୁ ପ୍ରତିକ୍ରିୟା ଚାଲୁ ରହୁଛି। ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ କରାଯିବ ବୋଲି ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା କହିଛନ୍ତି। ଆପଣଙ୍କର ସବୁବେଳେ ଶୁଣାହେଉଛି ଆପଣଙ୍କର ଶୀଘ୍ର ନୋଟିଫିକେସନ୍ ବାହାରିବ, କିନ୍ତୁ ନୋଟିଫିକେସନ୍ ଆଜି ପର୍ଯ୍ୟନ୍ତ ଆସୁନାହିଁ। କେବେ ବିଜ୍ଞାପନ ପ୍ରକାଶ ପାଇବ ଏବଂ ଶିକ୍ଷକ ନିଯୁକ୍ତି ଦିଆଯିବ, ତାକୁ ପ୍ରଶ୍ନ ସୃଷ୍ଟି ହୋଇଛି। ଶିକ୍ଷାବର୍ଷ ଆରମ୍ଭ ହୋଇଛି, ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଫେରି ପଢ଼ାଇବାକୁ କଲେଣି। ବିଧାନସଭା ନିର୍ବାଚନକୁ 6 ମାସ ବାକି ରହିଛି। ଯଦି ସରକାର ଏହାର ଭିତରେ ଶିକ୍ଷକ ନିଯୁକ୍ତି ନ ଦିଅନ୍ତି, ତେବେ ଆଦର୍ଶ ଆଚରଣ ବିଧି ଲାଗୁ ହେବ ଆଉ ନିଯୁକ୍ତି ଦିଆଯାଇପାରିବ ନାହିଁ। ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ପାଇବା ନିମନ୍ତେ ଆଉ ଗୋଟେ ବର୍ଷ ପୁଣି ଅପେକ୍ଷା ପଡ଼ିବ। ଯଦି ଆଉ 6 ମାସ ଅଛି ଆପଣଙ୍କର ବିଧାନସଭା ନିର୍ବାଚନ, ଯଦି ଆପଣଙ୍କର ଆ ଭିତରେ ନୋଟିଫିକେସନ୍ ନ ଆସେ, ତାହେଲେ ପୁଣି ଥରେ ଆପଣଙ୍କର ଆହୁରି ଗୋଟେ ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯାହାକି 2023ରେ ଆପଣଙ୍କର ନୋଟିଫିକେସନ୍ ନ ଆସିକି 2024ରେ ଆପଣଙ୍କର ନୋଟିଫିକେସନ୍ ଆସିବ। ଯେହେକି ଆଚରଣ ବିଧି ନିୟମ ଲାଗୁ ଆପଣଙ୍କର ଖୁବ୍ ଶୀଘ୍ର ହେବାକୁ ଯାଉଛି, କାରଣ ଆଉ 6 ମାସ ଭିତରେ ଆଚରଣ ବିଧି ନିୟମ ଲାଗୁ ଆପଣଙ୍କର ହେବ, ଯାହାକି ଆଉ ନିଯୁକ୍ତି ହୋଇପାରିବ ନାହିଁ। ତା ସହିତ ଆପଣଙ୍କର OTET ଯେଉଁ ଆପଣଙ୍କର ଇଏ ଆପଣଙ୍କର ରହୁଛି, ଯିଏ ଟ୍ୱିଟ୍ ରିଟ୍ୱିଟ୍ କରିବା ନେଇକି ଆପଣଙ୍କର କହୁଛନ୍ତି, ଇଏ ରହୁଛନ୍ତି ଆପଣଙ୍କର ପ୍ରବୀଣ ସାହୁ, ଯିଏକି "Please reduce OTET qualifying mark, keep the qualifying mark same. OSSTET sir, please look into the matter, help the aspirants by which many aspirants will be benefited. Do not play with the future." ଆପଣଙ୍କର ଯେଉଁ କୁହାହେଇଥିଲା, ଏଠି ଗୋଟେ ଗ୍ରୁପ୍ ଆପଣଙ୍କର ହେଇଛି, ଯେଉଁ ଗ୍ରୁପ୍ରେ କି OTET mark reduce ନେଇକି ଆପଣଙ୍କ ରିଟ୍ୱିଟ୍ ଏବେ ବି ଚାଲିଛି। ଆପଣଙ୍କର ଗତକାଲି ଯଦି ଦେଖିବ, 1K, ଆପଣଙ୍କର 1K+ ଆପଣଙ୍କର ହେଇଛି ରିଟ୍ୱିଟ୍, ଯାହାକି ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ଆଶା ଅଛି କି ମାର୍କ ଆପଣଙ୍କର କମିବ, 10 ତାରିଖ ଦିନ ଆପଣଙ୍କର BSE ଗସ୍ତ କରିବେ। ଆପଣଙ୍କର ଯେଉଁମାନଙ୍କର ମାର୍କ ରିଡ୍ୟୁସ୍ ହେବା ନେଇକି ଯେଉଁମାନେ ଚାହୁଁଛନ୍ତି, ତା ସହିତ ଯେଉଁମାନେ ବି ଆଗକୁ ଚାହୁଁଛନ୍ତି କି ଆଗକୁ ଯେଉଁ OTET ବାହାରିବ ସେଥିରେ ଆପଣଙ୍କର ମାର୍କ ରିଡ୍ୟୁସ୍ ହେଉ, ସେଥିପାଇଁ 10 ତାରିଖ ଦିନ BSE ଗସ୍ତ କରିବେ। BSE ଗସ୍ତ କଲା ଭିତରେ ଆପଣଙ୍କର ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ଦେବି। BSE ଗସ୍ତ କଲା ପରେ SOTT ବେଳେ ଯେତେବେଳେ ବି ଆପଣଙ୍କର ଏକ୍ଜାମ୍ରେ ତ୍ରୁଟି ଥିଲା, ସେତେବେଳେ ବି ଆପଣଙ୍କର BSE ଗସ୍ତ କରିଥିଲେ ସେମାନେ। BSE ଏଠି ଯେଉଁ ବୋର୍ଡ଼ ଅଧିକାରୀ, ଯେଉଁ କାର୍ଯ୍ୟ ଅଧିକାରୀ ଅଛନ୍ତି ବା ସଭାପତି ଆପଣଙ୍କର ଅଛନ୍ତି, ସେ ବି ତାଙ୍କୁ ବୁଝେଇ ସୁଝେଇକି ସବୁ ତାଙ୍କର ଯାହା ବି ଅସୁବିଧା ଥିଲା ସବୁ ତ୍ରୁଟିକୁ ସୁଧାରିଲେ। ତେଣୁକରି ଆପଣମାନେ ବି ଯାଆନ୍ତୁ, ଯାହାକି ପଜିଟିଭ୍ ଆପଣଙ୍କର ୱେରେ ଆପଣଙ୍କର ସବୁବେଳେ କାମ କରନ୍ତୁ, ନିହାତି ଭାବରେ ସଫଳତା ଆପଣଙ୍କର ପାଦ ମୁଠାରେ ଆପଣଙ୍କର ହାତ ରହିବ। ଯଦି ଆପଣଙ୍କର ଯେହେତୁ SOTT ବାଲା ବି ଆପଣଙ୍କର ଯାଇଥିଲେ, ସେମାନଙ୍କ ଯେଉଁ ସେମାନଙ୍କର ଦାବିକୁ ବା ସେମାନଙ୍କର ଅସୁବିଧାକୁ ବୋର୍ଡ଼ ଆପଣଙ୍କର ଶୁଣିଥିଲା, ତାଙ୍କ ନାଗି ବିକଳ୍ପ ପନ୍ଥା ବି ବାହାର କରିଥିଲା। ତେଣୁକରି ଆପଣମାନେ ବି ଯାଆନ୍ତୁ, ଆପଣମାନେ ବି ବିଜୟର ସ୍ୱାଦ ଆପଣଙ୍କର ଚାଖିପାରିବେ। ଅଭିଯୋଗ ପୋର୍ଟାଲରେ ଆପଣଙ୍କର ସମସ୍ତେ ବି ଅଭିଯୋଗ କରୁଛନ୍ତି, ଯେଉଁ ପବ୍ଲିକ୍ ଗ୍ରିଭାନ୍ସରେ ଯେଉଁ ଦେଖିବେ ସମସ୍ତେ ଆପଣଙ୍କର ଦାଖଲ କରୁଛନ୍ତି। ଏଠୁ ଯଦି ଜଣାପଡ଼ୁଛି କି ଆପଣଙ୍କର ଯେଉଁ ଦେଖିବା, ଯେଉଁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆପଣଙ୍କର ଯଦି OTET answer କି ଆପଣଙ୍କର ଦେଖିବେ, ଯଦି 15 ଦିନ ଭିତରେ ଆପଣଙ୍କର 15 ଦିନ ଭିତରେ OTET answer କି ଆସିବ, ଯାହାକି ଜୁଲାଇ ମାସ ଲାଷ୍ଟ ଆଡ଼କୁ ଆପଣଙ୍କର OTET ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇବ। ତା ସହିତ ଆପଣଙ୍କର ଯେଉଁ ଜେଟିସି କଥା ଯଦି କହିବା, ନିହାତି ଭାବରେ ଓଟିଇଟି ଆପଣଙ୍କର ରେଜଲ୍ଟ ଆସିଲା ପରେ ଆପଣଙ୍କର ଜେଟିସି ନୋଟିଫିକେସନ୍ ଆସିବ, ଯାହାକି ଜୁଲାଇ ମାସରେ ଯଦି ଆପଣଙ୍କର ଓଟିଇଟି ରେଜଲ୍ଟ ଆପଣଙ୍କର ଆସିଯିବ, ତାହେଲେ ଅଗଷ୍ଟରେ ଆପଣଙ୍କର ନୋଟିଫିକେସନ୍ ଆପଣଙ୍କର ଆସିବ, ଯାହାକି ଜେଟିସି ନିଯୁକ୍ତି ଆପଣଙ୍କର ଅଗଷ୍ଟ ମାସରେ ହିଁ ଆସିବ। ଓଟିଇଟି ଆନ୍ସର୍ କି ଆପଣଙ୍କର 15 ଦିନ ଭିତରେ ଆସିବ। ତାପରେ ରେଜଲ୍ଟ ଆପଣଙ୍କର ଆସିବ ଗୋଟେ ମାସ ଭିତରେ। ତା ସହିତ ମାର୍କ ରିଡ୍ୟୁସ୍ ପାଇଁ ଆପଣଙ୍କର ବିଏସ୍ସି ଗସ୍ତ କରିବେ, ସେଇଟା ଆପଣଙ୍କର ପରେ ଦେଖିବା। ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆପଣଙ୍କର ଅଗଷ୍ଟରେ ହିଁ ନୋଟିଫିକେସନ୍ ଆପଣଙ୍କର ଆସିବ। ଯେହେତୁ ଆପଣଙ୍କର ଚାରିଆଡ଼ୁ ଚର୍ଚ୍ଚା ହେଲାଣି, ଆଜି ବି ଆପଣଙ୍କର ପେପରରେ ଆପଣଙ୍କର ବହୁତ ବଡ଼ ଅପଡ଼େଟ୍ ଆପଣଙ୍କର ଦେଇଛି ପ୍ରଥମ ପେଜ୍ରେ, ତେଣୁକରି ନିହାତି ଭାବରେ ପ୍ରେସର ପକାଇବ ସରକାରଙ୍କ ଉପରେ, ଯାହାକି ଖୁବ୍ ଶୀଘ୍ର ନିଯୁକ୍ତି ଆସିବ। ଏତିକି ଥିଲା ଇନଫର୍ମେସନ୍। Thank you.